ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chunu family vlog. ତ ଫ୍ରେଣ୍ଡସ୍, ଦେଖିଲେ ବର୍ଷାର ଆଜି କଲେଜ ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିଲି। ଆଡ଼ମିସନ୍ କରିଲା ଟାଇମ୍ରେ ମୋର ଆସିବାର ଥିଲା, କିନ୍ତୁ କୋଭିଡ଼ ସମୟରେ ଆଡ଼ମିସନ୍ ହେଇଥିଲା, ତ କୁଆଡ଼କୁ ଏତେ ଲୋକ ଆଲାଉ ନଥିଲେ। ଫାଇନାଲି ଆଜି ମୁଁ ବି ଦେଖିଲି ଏ ଭିଡ଼ିଓ ମାଧ୍ୟମରେ ବର୍ଷାର କଲେଜ। ଫଟୋ ବଗେରା ଆଗରୁ ଦେଖିଛି, ସେମାନେ ସାଙ୍ଗମାନେ ସେଲିବ୍ରେସନ୍ କରନ୍ତି, ବାର୍ଥଡ଼େ, କେକ୍ କଟିଂ ଏମିତି ସବୁ କରନ୍ତି, ମୁଁ ଟିକେ ଟିକେ ଦେଖିଥିଲି। ଆଜି କିନ୍ତୁ ଭିଡ଼ିଓରେ ଦେଖିଲି ବର୍ଷାର କଲେଜକୁ। ତା ଦାଦା ଆଜି ହେଲା ବର୍ଷାର +2ର ଫାଇନାଲ୍ ଏକ୍ଜାମ୍। ତା ଦାଦା ତାକୁ ଆଜି ଯାଇଥିଲେ କଲେଜ ଛାଡ଼ିବା ପାଇଁ। ସକାଳୁ ସକାଳୁ ଉଠି, କେତେ ରାତିରୁ ସେ ଉଠିଲାଣି, ରାତି ସାରା ଶୋଇନି ମଧ୍ୟ, କେତେ ରାତିରୁ ସେ ଉଠିଲାଣି। ସକାଳୁ ଉଠି ପୂଜା କରି ସମସ୍ତଙ୍କୁ ମୁଣ୍ଡିଆ ମାରି ଗଲା ଏକ୍ଜାମ୍ ଦେବା ପାଇଁ। ଆଜି ତାର ଫାଇନାଲ୍ ଏକ୍ଜାମ୍, +2ର ଫାଇନାଲ୍ ଏକ୍ଜାମ୍। ଚାହୁଁ ଚାହୁଁ ଏଡ଼ୁଟିଏରୁ ଏଡ଼େଟେ ହେଇଗଲା ବର୍ଷା ଆମମାନଙ୍କ ପାଖରେ, ଦାଦା ସାନ ବୋଉଙ୍କ ପାଖରେ। ମୁଁ ସେ ଯାଇଥାଏ ପରୀକ୍ଷା ଦେବା ପାଇଁ, ମୁଁ କେତେ କ'ଣ ଭାବୁଥାଏ। +2 ଚାହୁଁ ଚାହୁଁ କେଡ଼ିକିଟେ ଆସିଥିଲା ଫୋର୍ କ୍ଲାସ୍ରେ, ଚାହୁଁ ଚାହୁଁ +2 ହେଇଗଲା। ତ ବ୍ରେକଫାଷ୍ଟ ଟାଇମ୍, ସମସ୍ତେ ଖାଇସାରିଲେଣି ଆଉ ମୁଁ ମୋର ଏଇଠି ବ୍ରେକଫାଷ୍ଟ କରିନେଉଛି। ଚା, ରୁଟି, ବାସି ରୁଟି ଆଉ ପାସ୍ତା ବନେଇଥିଲା ଝିଅ ପାଇଁକା। ତାକୁ ତ ସବୁବେଳେ ଏମିତି ଖାଦ୍ୟ ହିଁ ପସନ୍ଦ ତ, କିନ୍ତୁ ଆମେ ଦଉନା ବହୁତ, ମାନେ ବେଳେବେଳେ ବାଧ୍ୟ ହେଇକି ଦଉ, କାହିଁକିନା ଅଲଗା ଜିନିଷ ଖାଇବନି। ଆଉ ପାସ୍ତା ବନିଥିଲା ହ୍ୱାଇଟ୍ ପାସ୍ତା। ମୋତେ ହ୍ୱାଇଟ୍ ପାସ୍ତା ପସନ୍ଦ ନୁହେଁ, ଯେମିତିକି ଶୁଭାଙ୍ଗୀ କହିଥିଲେ, ତ ପାସ୍ତା ପସନ୍ଦ ନୁହେଁ। ଆଉ ଏଠି ସକାଳୁ ସକାଳୁ କଥା କ'ଣ ଚାଲିଛି ନା, ମିଟିଂ ଚାଲିଛି ଯେ ଟଙ୍କା ଗୁଡ଼ାକୁ ଘରେ ରଖିବାନି। ଆଉ ଏଇଠି ଗୋଟେ ଫଟୋ ମିଳିଲା ବାପାଙ୍କର, ବହୁତ ପୁରୁଣା ଫଟୋ, ମାନେ ଆମେ ଛୁଆ ହେଇଥିବୁ ସେତେବେଳର ଫଟୋ। ଏଠି ଝିଅ ପାଇଗଲା। ଝିଅକୁ ତ ଏସବୁ ଏବେ ନୂଆ ନୂଆ ସବୁ ଲାଗୁଛି, ଏକ୍ସାଇଟ୍ ଲାଗୁଛି। ଝିଅ ପାଇଗଲା, ତାକୁ ଆଣିକି ଦେଖୁଥିଲା, ତ ଆମେ ଟିକେ ବି ଦେଖିଥିଲୁ। ମୁଁ ଆଙ୍କୁ ଦେଖେଇଲି, ମୁଁ ଦେଖ ମୋ ବାପାଙ୍କ ଫଟୋ। ତ ଏଠି ସବୁ ଟଙ୍କା ଯେତେବେଳେ କ'ଣ ହେଇଛି ନା, କୁହୁର ଯଦି ହାତରେ ରହୁଛି ତା ପକେଟ୍ ମନି ଟଙ୍କା ଗୁଡ଼ା, ସିଏ କ'ଣ କରୁଛି ନା, ମାନେ ଖାଲି ଚାଲ ଖାଇ। ଏଇ 2 ଦିନ ତଳେ ଚିଲି ପନିର ପରାଠା ଯେଉଁ ଆମେ ପାର୍ଟି କରିଥିଲୁ, ଇଫତାରୀ ପାର୍ଟି, ତା ପୂର୍ବ ଦିନ ଚିଲି ପରାଠା, ନାଇଁ ନାଇଁ, ଚିଲି ପନିର, ଅଜାଙ୍କ ପାଇଁ, ଆଈ ପାଇଁ, ବର୍ଷା ପାଇଁ ପନିର ରୋଲ୍ ଏସବୁ ମଗେଇଥିଲା। କହିଲା ମୁଁ ଟଙ୍କା ଦେବି, ଆମେ ଖାଇବା। ଆମେ ଦେଇର ମୋର ଆଉ ୟାଙ୍କର ଖାଇଲୁନୁ, ବାକି ଏମାନଙ୍କ ପାଇଁ ସେ ମଗେଇ ମଗେଇକି ସବୁ ଆଣିଥିଲା।
ପରୀକ୍ଷା ଦଉଥିଲୁ ନା ଏସବୁ ସପିଂ କରୁଥିଲୁ?
ତ ଚାହୁଁ ଚାହୁଁ ଆ ଭିତରେ ବର୍ଷା ମଧ୍ୟ ଆସିଗଲା।
ଏଇଟା କୋଉ ଫ୍ଲେଭର ପୁଣି ଆଇଲାଣି?
ଏଇଟା ହଉଛି ଚକୋବାର।
ଚକୋବାର ଏଇଟା ସେଇ ମ୍ୟାଡ଼ାମର ବୋଧେ।
ନା, ମ୍ୟାଡାମର ଏଇଟା ନାଇଁ, ମ୍ୟାଡାମର ଏଇଟା, ଆଇଙ୍କର ଏଇଟା, ଏଇଟା ମାଇଙ୍କର।
ବଢ଼ିଆ। ଆଉ ମୁଁ ପରୀକ୍ଷା ଭଲ କରିଦେଇ ତ ସେଇଥିପାଇଁ ଆଇସ୍କ୍ରିମ୍ ଆଣିକି ଆଇଛୁ। ଆଉ ରାମ୍ପିଛୁ?
ନା, ଆମର ରାମ୍ପା।
ଆଉ ରାମ୍ପିନୁ କିଛି, ଛାଡ଼ି ଦେଇଆଇଲୁ?
ହଁ, ଲେଖିଛି, ମାନେ ରାମ୍ପା ଅଲଗା ରାମ୍ପା ନାହିଁ।
ନାଇଁ, ତୁ ସବୁ
ନିଜେ ଯାହା ଲେଖିବ। ଆଇଲ ପୁଣି ଆଉଥରେ।
ହଁ, କ'ଣ କହ?
ନିଜ ପାଠ ପଢା ଯାହା ରାମ୍ପା।
ହଁ, ସେଇଠୁ ସବୁ କରିଦେଲୁ ନା? ତୋତେ ବିସିଆ ଯେମିତି ବତେଇଥିଲା ସବୁ ସେମିତି ଲେଖିଦେଲୁ ତ?
ସେ ତ ଲେଖା ହେଇଛି, ସେ ଆଇଲେ ଠାକୁର ଆସିବେ।
ତାକୁ ବିସିଆ କ'ଣ ଶିଖେଇଲା ଟିକେ ପଚାରିବ ହେଲା, ପରେ ଟିକେ କ୍ୟାମେରା ଅଫ୍ ହଉ ପଚାରିବ। ଆଉ କ'ଣ, କେତେ ଛାଡ଼ିଲୁ, କେତେ କଲୁ? ହଁ, ସବୁ କରିଦେଲୁ?
ଯାହା ହଉଛି ଯେମିତି ଲେଖା ହେଇଛି।
ଥିଲା 8:30ରୁ 10:30 ଚାକିରି।
8:30।
ହଉ।
9ଟାରୁ ଥିଲା 12ଟା ଯାଏ।
9ଟାରୁ
12ଟା ଯାଏ। ବିଦୁର ଗାଡ଼ିରେ ଆମେ ପଳେଇଲୁ, ସେଇଥିପାଇଁ ଶୀଘ୍ର।
ବିଦୁଙ୍କ ଗାଡ଼ିରେ? କାର? ତାଙ୍କ ବାବା?
ବିଦୁ ଗାଡ଼ି ଚଲେଇଲା, ସେ ନେଇକି ଯାଇଥିଲା।
ତମେ ତିନି ଜଣଙ୍କୁ ସେ ବସେଇ ଆଣିଲା?
ସେ ଡମଣା ପାଖରେ ସାଇଡରେ ଛାଡ଼ିଥିଲା, ଆମେ ଡମଣା କ୍ରସ୍ କରିଦେଲୁ ଟ୍ରାଫିକ୍।
ତାକୁ ତ କହିଥିବ ଯେ ଧୀରେ ଚଲା ବୋଲି, ସେ ତ ଚଲେଇ ଏଡ଼ିକି ପିଲାଟା ନା।
ଚଲଉଛି ଠିକ୍ ସେ।
ଭଲସେ ଚଲାଉଛି ଏଟା ଟ୍ରାଫିକ୍ ଗହଳି ଭିତରେ?
ସେ ତ ଟ୍ରାଫିକରେ ଏକାଠି ପଳେଇଲୁ।
ଓହ୍ଲେଇଲ ତମେ, ଓହ୍ଲେଇଲ?
ହଁ, ଆମେ ପୁଣି ଏପଟକୁ ପଳେଇଲୁ ରୋଡ କ୍ରସ୍ କରି, ତାପରେ ସରିଲା ଆଉ।
ଏଇଆକୁ ତମେ ସବୁ ଖାଇଲଣି, ସିଏ ଖାଇଲାଣି, ତୁ ବି ଖାଇଲୁ। ମୁଁ ଯଦି ଆଉ ନେକ୍ସଟ ଟାଇମ୍ ମୁଁ ଖାଇବି।
ହାତ ଧୋଇକି ଆସି।
କାଇଁ ଆଇସ୍କ୍ରିମ୍ଟା ଖାଇ ଦେଇଯାଉନୁ? ଆଇସ୍କ୍ରିମ୍ରେ କ'ଣ ହାତ ଲାଗିଯାଉଛି?
ଆଇସ୍କ୍ରିମଟା ମେଲ୍ଟ ହେଇଯିବ, ତାପରେ କଣ ଖାଇବାର ମଜା।
ଆମ ଘଣ୍ଟା ଫଣ୍ଟା ସବୁ ଖୋଲା ହେଇଥିଲା।
ନାଇଁ, ଘଣ୍ଟାରେ କାଳେ କପି ନେବି ବୋଲି।
ଖାଇଲୁ ଚକୋବାର, ତାକୁ କହିବୁନି, ସେ ପୁଣି କହିବ ମୋର କାଇଁ ଆଇଲାନି।
ଦେଖନ୍ତୁ, ଏତେ ଥକିକି ଆଇଲା, ତାକୁ ଦେଲୁ ଆମେ ସବୁ ଆଇସ୍କ୍ରିମ୍। ପିଲାଟା ଏତେ ପାଠ ପଢ଼ିଲା, ଏତେ ରାମ୍ପିଲା, ତାକୁ ଆମେ ଟିକେ
ସେ ଖାଇଦେଲା, ସାଙ୍ଗମାନେ ଖାଇଲେ ବା।
ଆଇସ୍କ୍ରିମ୍ ସେ ନେଇକି ଯାଇଛନ୍ତି।
ହଁ।
ଆମେ ଯାଇଥିଲୁ 5 ଟଙ୍କିଆ ଆଇସ୍କ୍ରିମ୍ ଖାଇବା ପାଇଁକା, ତାପରେ 5 ଟଙ୍କିଆ ସରିଯାଇଛି। ଡିସାଇଡ୍ କରୁଛୁ କ'ଣ ଖାଇବୁ, କ'ଣ ଖାଇବୁ, କେତେ ଭିକାରୀ ହବୁ କେତେ।
ଏବେ ଟ୍ୟୁସନ୍ ହେବ, ଛାନିଆ ହେଇଯିବଣି। ଅଜା ଦେଖୁଛନ୍ତି କୋଶ୍ଚିନ୍ ପେପର୍। ଅଜା କହିଲେ କୋଶ୍ଚିନ୍ ଦେଖେଇଲୁ। ଏବେ ଅଜା ଦେଖୁଛନ୍ତି ବର୍ଷାର କୋଶ୍ଚିନ୍। ଯେମିତି ଆମର ଛୋଟବେଳେ କୋଶ୍ଚିନ୍ ଦେଖନ୍ତି, କୁଟନ୍ତି ବହି ଲେଖା। ଦେଖନ୍ତୁ, ବର୍ଷା ମ୍ୟାଡ଼ାମ୍ ହାଲିଆ ହେଇକିରି ଆଇସ୍କ୍ରିମ୍ ଦାବି ଦେଲେ। ବର୍ଷା, ସକାଳେ କ'ଣ ଖାଇଗଲୁ ନା ପରୀକ୍ଷା ଦେବୁ ବୋଲି ଭୋକ ନଥିଲା? ଭୋକ ନଥିଲା ନା?
ହଜମ ହେଇନଥିଲା ଖାଇଲେ।
ରାତିରେ ହଜମ ହେଇନଥିଲା।
ଇଫତାରି ପାର୍ଟିର ଖାଇବା, ଇଫତାରି ପାର୍ଟି କରିକିରି ଯାଇଥିଲା ବର୍ଷା ପରୀକ୍ଷା ଦେବା ପାଇଁ। ଏମିତି ମୁଁ ପ୍ରଥମ ଥର ଦେଖୁଛି ପରୀକ୍ଷା ପୂର୍ବରୁ ଏତେ ଏନ୍ଜୟିଂ।
ଖାଇଲୁ କଣ ଦେଇ? ହଁ, ସାଢ଼େ ଖାଇଲୁ ଆଉ ଘରୁ ଖାଇ ଯାଇଥିଲୁ, ଏଉ ଖାଇଲୁ।
ହଁ, ଆମେ ପିଇଥିଲୁ ଘୋଳ ଦହି ଗୋଟେ ପିଇକି।
ଖାଲି ପେଟରେ ଘୋଳ ଦହି, ଆଇସ୍କ୍ରିମ୍ ଏଇଆ ଖିଆ ହବ। ତାପରେ କହିବ ମୋ ଥଣ୍ଡା ଧଇଲା ନା। ଏବେ କିଏ ଚାରିଟା ବିସ୍କୁଟ ଖାଇଦେଇକି ସକାଳେ ଯାଆନ୍ତି ତାପରେ। ହଁ।
ଲଡୁ।
ଠାକୁରଙ୍କ ଲଡ଼ୁ।
ମୁଁ କହିଲି।
ଏଇ ମୋ ଉପରେ ଢାଳି ଢୋଳିଲେ ନହେଲେ ପିଟିବି, ପିଟିବି କହୁଛି। ଦେଖ, ଏ ଉପରେ, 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 ଉପରେ।
ଦାଦା କରିଛନ୍ତି ହେଲା।
ଏବେ ଖାଲି ଆମ ଘରେ କୋଲ୍ଡ ଡ୍ରିଙ୍କ ଆଉ ଆଇସ୍କ୍ରିମ୍ ଦେଖିବେ ଆପଣମାନେ। ତ ଚାଲିଛି ଡ୍ୟୁଟି ଯିବା ପୂର୍ବରୁ କୋଲ୍ଡ ଡ୍ରିଙ୍କ।
ଦିଦି କଣ ଶୋଇ ପଡିଛି?
ହୁଁ, ତତେ ଅନେଇ ଅନେଇ ଶୋଇପଡ଼ିଲା।
ନା, କଣ ଉଠିଲା କେତେବେଳେ?
ଉଠିଲା ତୋରି ବେଳୁ। କହିଲା ମୋ ଦିଦି ଯିବ ପରୀକ୍ଷା ଦେବା ପାଇଁ, ମୁଁ ଶୋଇବିନି, ତାକୁ ଦେଖିବି। ତୁ ଯାଇଛୁ ତ ତୋ ପଛେ ପଛେ ଉଠିଥିଲା, ଉଠିଥିଲା।
କହିଲା ମତେ 4ଟାରେ ସେ ଉଠେଇବ, ଆଲାର୍ମ ଦିଆହେଲା। ମୁଁ କହିଲି ମତେ ଗୋଇଠା ମାରି ମାରି କରି ଉଠେଇବ ସମସ୍ତେ।
ଏଇ ଗଡ଼େଇ ପଡ଼େଇ ଆଜି ଶୋଇଲା 8:30 ଯାଏ।
ତାପରେ ସେ କହିଲା
କହୁଛି ମୁଁ ଶୋଇନି ମା, ମୁଁ ରାତିରେ ମୁଁ ଶୋଇନି।
କହୁଛେ।
କଣ କରୁଥିଲୁ? ନା, ମୁଁ ଦେଖୁଥିଲି ସବୁ।
କ'ଣ ଦେଖୁଥିଲା?
ଇଏ ଉଠୁଥିଲା, ଇଏ
ଇଏ ଫୋନ୍, ତୁ କ'ଣ ରାତି ସାରା ଫୋନ୍ ଚଲାଉଥିଲୁ ସେ କହୁଛି।
ହଁ ବା।
ହଁ, ସେ ତ କହୁଛି ରାତି ସାରା କାହାକୁ ରିପୋର୍ଟ ମାରୁଛି, କାହାକୁ ବ୍ଲକ୍ ମାରୁଛି।
ସ୍ୱପ୍ନରେ ସେ ଦେଖିଛି। ହେଲା, ତାପରେ ସେଠୁ କହିଲା ମୁଁ 4ଟା ବେଳେ ଉଠିକି ତୋତେ ଉଠେଇବି, ହେଲା, ତୁ ଏଇଠି ମୋ କାନ ପାଖରେ ରଖିବୁ ଆଲାରାମ, ମୁଁ ତୋତେ ଉଠେଇବି। ଯେମିତି ହେଲେ କିଏ ନ ଉଠାନ୍ତୁ, ମୁଁ ତୋତେ ଉଠେଇବି।
ଆଇଲା କଳୁଗୁଡ଼ି।
ଆଇଲା।
କଳଉରି ଆଇଲୁ?
ତା ପାଖରେ କାଲି ଶୋଇଥିଲା।
ଏ କଣ କାହିଁ ଦେଇଛୁ କଣ ବା କଳଉରି, ମତେ 4ଟା ଉଠେଇଥାନ୍ତି 4ଟା।
ଚଢିଯିବୁ ସେ ଆଇବ।
ତୋ 4ଟା ବେଳକୁ ସେ ଶୋଇପଡ଼ିଲା।
ସିଏ 4ଟା ବେଳକୁ ଶୋଇଛି, ମୋ ଆଲାରାମ ବାଜି, ଦେଇଙ୍କ ଆଲାରାମ ବାଜିଲା, ତୁ 4ଟା ବେଳେ ହେଇକି
ସିଏ କାଇଁ ଉଠିବ କହୁଛି ମୁଁ ଅନେଇଥିଲି ବା।
ସେ କହିବ ମୁଁ ଅନେଇଥିଲି, ଦିଦି ଗାଧେଇଲା, ଦିଦି ଇଏ କଲା, ମୁଁ ଅନେଇଥିଲି।
ଅଳିଆ ବାଲା ଗୀତ ଗାଇଲା, ସଫେଇ ବାଲା ସଫେଇ ବାଲା, ମୁଁ ଶୁଣିଲି।
ସେ ତ ଖାଲି ଘୋଷା ହେଇଯାଇଛି, ସେଇଟା ସେ ଶୁଣିଛି।
ଆଇସାଟା ଛାନିଆ ହେଇଯିବ।
କହିଲା ମୁଁ 4ଟା ବେଳେ ଉଠେଇବି, ତୁ ଦିଦି ଶୋଇପଡେ, ମୁଁ ତ ବାହାରେ ଶୋଇଛି। ଆଲାରାମ ପୁରା ଫୁଲ ଭଏସ ଦେଇଦେ, ହେଲା, ଦାରୁ ପାଟି ବାଜିବ, ମୁଁ ତୋତେ ଉଠେଇଦେବି।
ସେ କଣ ତତେ ବାଡ଼ଉଛି? କ୍ରିମ୍ ଲଗା ହେଇଯିବ ସ୍କିନ୍।
ସେ ବା ପରୀକ୍ଷା ତାର ଭଲ ହେଇଛି ବୋଲି ତୋ ପାଇଁ ସବୁ ଆଣିକି ଆଇଛି ଜିନିଷ ଗୁରା। ତାର ଏକ୍ଜାମ୍ ସବୁ ବଢ଼ିଆ ହେଇଛି, ସେ ସବୁ ଜିନିଷ ଗଦେଇ ଧରିକି ଆଇଛି।
ଏମିତି କହୁଛ ମତେ ଲାଗେ।
ଗୋଡ଼କୁ କାମୁଡ଼ିଲା କି ମୁଁ ରୋଷେଇ ଘରେ କଣ କରୁଥିଲି, ସେ ଖେଞ୍ଚିଦବ। ମୁଁ କହିଲି, ମୂଷା କୋଉଠି ପଳେଇଗଲା, ଗୋଡ଼କୁ ଖେଞ୍ଚିଦେଲା। ମୂଷା ଖେଞ୍ଚିଦେଲା ଭଳିଆ
ସେ ଗୋଟେ ମୁଣ୍ଡିଆ ଚାଲୁଥିବ ଚାଲୁଥିବ ଏମିତି,
ଏଇଠି ଠିକ ଅଛି।
ମାନେ ତା ମୁଣ୍ଡିଆରେ ଇଚ୍ଛା ନଥିବ ହେଲା, ସେ ଖାଲି ଗୋଟେ ମାରୁଛି।
ଏ ଗୋଟେ ଛୋଟ ଝିଅ ଅଛି, ସେ ଆମର ଟିକିର ଝିଆରୀ ହେଲା, ସେ ସେଇଠି ଆସିବ ନା ଟିକିଏ ଖୁଡ଼ି ତୁ ଅଙ୍ଗଲ ଏମିତି ପୁରା ଏମିତି ଏମିତି ଦୂରରୁ ଦୂରରୁ ପୁରା କାର୍ଟୁନ ମୋର ଭଉଣୀ ଏମିତି ଏମିତି ମାରିଦବ।
ତୁ ତାହେଲେ ଭଲ ଉଠେଇଲେ ଏପର୍ଯ୍ୟନ୍ତ।
ଆଜି ବର୍ଷା ମ୍ୟାଡ଼ାମ ଏକ୍ଜାମ୍ ଦେଇଛନ୍ତି, ସେଥିପାଇଁକା ଚାଲିଛି ରୋଳା। ଡେଇଁବେ, +3କୁ ଡେଇଁବେ।
ଇଏ ଭାଇ।
ଏତେ ଅଶୁଭ କଥା ତାକୁ ତମେ କୁହନି।
ପାଣି ପୁରା ବଞ୍ଚେଇ ବଞ୍ଚେଇ ରଖା ହେଇଥିଲା, ପିଲାଟା ସକାଳୁ ଗାଧେଇ ପାଧେଇ ଏକ୍ଜାମ।
ହଁ, ଆଉ ସେ ଆଜି ରାତି ସାରା ଶୋଇନି, ଏଇନେ ଘୁଙ୍ଗୁଡ଼ି ମାରିବ ଘୋଡ଼ା ବେଚକେ।
କେତେବେଳେ?
ହେଇ ଦେଖିଲି, ଦେଖ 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 ଦେଖ, ତୋରି ଆଗରେ କହିଲା। ହେଲା, ଦେଖିଲେ ଦେଖିଲେ ଦେଖିଲେ।
ମୋର ତ ଇନଷ୍ଟାଗ୍ରାମ 10ଟା ଅଛି।
ଅପା ତ ସିଏ ତାର ଖାଇଦେଇ ଆଇଲା ଆଇସ୍କ୍ରିମ, ତୋର ଖାଇବ ଯଦି।
କାହିଁକି ସିଏ ଖାଇବ? ସେ 4ଟା ରାତି ହେଇନି, ରାତି 4ଟା ସେ ଡାକିବ, ମୁଁ ପାଠ ପଢିବି, ମୁଁ ଏକ୍ଜାମ ଦେବାକୁ ଯିବି, ତାପରେ ସେ ଖାଇବ। ରାତି 4ଟା ହେଇନି।
ପହରଦିନ କ'ଣ ଇଂଲିଶ?
ଇଂରାଜୀ।
ଭଲସେ ଶୋ ଆଜିଠାରୁ। ଏବେ ଭଲସେ ଟିକେ ଶୋଇପଡ଼େ, ତାପରେ ପୁଣି ସନ୍ଧ୍ୟାବେଳେ ଟିକେ ନାକୁରୁ ଫୋନ୍ ଖେଞ୍ଚି ଖେଞ୍ଚି ବହିରେ ଲେଖିଦେବୁ, ତାପରେ ରାତିରେ ଘୁଙ୍ଗୁଡ଼ି ମାରିବୁ। ତ ଏଠି ଦେଖନ୍ତୁ, ଛଚିନ୍ଦ୍ରା ଜହ୍ନି ମିକ୍ସ ଭଜା ହେବ। ଯେଉଁ ଚିନୁ ପରିବାକୁ ତିନି ଥର ଧୋଏ, ସେଇ ଚିନୁ ଏବେ ପରିବାକୁ ଦୁଇଥର ଧୋଉଛି। ଆଉ ସେ ପରିବା ଧୁଆ ପାଣିକି ରଖୁଛି, ଆଉ ସେଇଥିରେ ଆଉ କିଛି ପରିବାକୁ ଧୋଉଛି। ଚିନୁ ଏମିତିଆ କାମ କରେନି। ଚିନୁ ସେ ପାଣିକି ଢାଳିଦେବ, ନୂଆ ପାଣିରେ ଧୋଇବ। ଆଉ ତିନିଥର ପରିବା ଧୋଇବ, ବେଳେବେଳେ ଚାରିଥର ବି ଧୁଆ ହେବ, କିନ୍ତୁ ଏବେ ଦୁଇଥର କମ୍ପଲସରି, ତାଠୁ ଅଧିକା ନୁହେଁ। ଆଉ ସେଇ ପାଣି ରହୁଛି, ଅଲଗା କାମରେ ଲାଗୁଛି। ଗଛରେ ଦିଆହେବ ଏ ପାଣିଟା। ଏବେ ମନେ ପଡ଼ିଲା, ଖରାରେ ଗଛ ପୁରା ଶୁଖିଯାଉଛି। ଆଉ ଛଚିନ୍ଦ୍ରା ଜହ୍ନି ଆପଣମାନେ ସବୁବେଳେ ଦେଖୁଥିବେ ମୋ ଘରେ ରେସିପିରେ। ତ ଏବେ ଆପଣମାନଙ୍କୁ ଏଇ ସବୁ ରେସିପି ହିଁ ଦେଖିବାକୁ ମିଳିବ।
କାହିଁକିନା ଏଇଟା ବାପାଙ୍କର ସବୁ ଫେଭରେଟ୍ ଜିନିଷ, ଏସବୁ ବିନା ସେ ଖାଇପାରିବେନି। ଏଠି ଆଳୁ ବାଇଗଣ ତରକାରୀ ବସେଇଲି। କ'ଣ କରିବି କ'ଣ କରିବି, ରୋଜ ରୋଜ ଡାଲି ଡାଲି ଡାଲି, ଚିଡ଼ା ମାଡ଼ୁଛି। ଡାଲି ଡାଲି ନହେଲେ ଦହି ଚଲା, ଏଇଟା ଟିକେ ହେଲେ ବାପା ବୋଉ ଖାଉଛନ୍ତି। ଆଜି ଭାବିଲି ଆଳୁ ବାଇଗଣ ଟମାଟୋ ଦେଇକିରି ଲାଲ ଲାଲ ତରକାରୀ କରିଦେବି, ଯେଉଁଟା ଆମର ଫେଭରେଟ୍ ଅଲ୍ ଟାଇମ୍, ସେଇଟା କରିଦେବି। ବାପାଙ୍କୁ ଟିକେ ଆଳୁ ବାଛିକିରି ଝୋଳ ଦେବି, ଆଉ ସେଥିପାଇଁକା କରିଦେଲି। ଆଉ ବର୍ଷା କଲେଜରୁ ଆସିଛି, ତ ତାକୁ ମୁଁ କିଛି ଆଉ ହେଲ୍ପ ପାଇଁ ଏଠି ରଖିନି କିଚେନ୍ରେ। ଟାୟାର୍ଡ଼ ହେଇକି ଆସିଛି, ରାତିରୁ ଶୋଇନଥିଲା ଏକ୍ଜାମ୍ ଟେନସନ୍ରେ। ତ ମୁଁ କହିଲି ମୁଁ ଏକା ଏକା ହିଁ ସବୁ ମ୍ୟାନେଜ୍ କରିଦେବି। ସେମିତିରେ ଘରେ ଥିଲେ ବି ମୁଁ ତାକୁ ଡାକେନି, ବେଳେବେଳେ ଯେଉଁଦିନ ଅଧିକା ପ୍ରେସର୍ ପଡ଼ିଯାଏ ଡାକେ। ତ ମୁଁ ଏଠି କରିଦିଏ ଫଟାଫଟ, ତାପରେ କଥା ହେଉଛି। ଏଇଠି ଆମର ସବୁ ତକ କଡ଼େଇ। ମୁଁ କେତେବେଳେ ହୋମ୍ ଟୁର୍ ଦେବି, ହୋମ୍ ଟୁର୍ ଦେବି ବୋଲି ଅନେଇଛି। ଆଉ ସମସ୍ତେ କହୁଛନ୍ତି ଯେ ଆମ କଡ଼େଇ ଚିକଣ ଚାକଣ କେମିତି? ତ କଡ଼େଇଟା ଯେତେବେଳେ ହିଁ ଅସନା ହେଉଛି, ସେତିକିବେଳେ ହିଁ ଭଲସେ ମାରିଦେବେ, ତ ଚିକଣ ଚାକଣ ରହିବ, କିଛି ବି ଆଉ ବେଶୀ ରକଡ଼ା ହେବନି। କେଉଁଥିରେ ମଜା ହୁଏ ନା ଏଇଥିରେ ମଜା ହୁଏ ବେଶୀ ରକଡ଼ା ହେଲେ, ଏଇ ଯେଉଁ ଲୁହାର ବା ଷ୍ଟିଲ୍ର ଆଉ ଇଏ ସ୍କଚ୍ ବ୍ରାଇଟ୍। ତ ଏମିତି ଚାଲନ୍ତୁ, ମୁଁ ଭଜାଟା ବସେଇ ସାରେ, ସମସ୍ତଙ୍କୁ ଦେଖେଇଦେବି। ଚାଲନ୍ତୁ ଟିକେ ଟିକେ। ଡ୍ରେସ୍ ବଦଳା ହେଲାଣି, 2 ଘଣ୍ଟା ହେଲାଣି, ସେ ରହୁନି। ମୁଣ୍ଡ ବିନ୍ଧୁଛି ତାର। ଏଇଠି ଡ୍ରେସ୍ ରଖିକିରି ସେତେବେଳେ ଗଡ଼ୁଥିଲା, ଏବେ କ'ଣ ଗଡ଼ି ହେଉନି? ଅସନା ମସନା ହେଇକିରି ଗଡ଼ୁଥିଲା। ସିଏ କହୁଛି ମୁଣ୍ଡ କୁଣ୍ଡଉଥିଲି, ଇଏ କହୁଛି ମୁଣ୍ଡ ବିନ୍ଧୁଛି। କ'ଣ ପୁଣି ଆକୁ ସବୁ ବି ତୋଳିବାର ଅଛି। କୋଳି ଲଙ୍କା ଦେଇକିରି ଆଜି ଭାଜିବି। କୋଳି ଲଙ୍କା, କଖାରୁ ଫଖାରୁ ଅଛି, କିନ୍ତୁ ଏ ଗରମରେ କିଚେନରେ ରହିବାକୁ, ପଶି ରହିବାକୁ ଇଚ୍ଛା ହେଉନି। ଆଉ ଷ୍ଟାଣ୍ଡିଂ ଫ୍ୟାନ୍ ବି ମୁହଁରେ ଲଗେଇକି ଶୋଇକିରି ମୋତେ ଏବେ ସକାଳକୁ ଛିଙ୍କ ହେଇଯାଉଛି। ଦୋକାନରୁ ଯେଉଁ ପଞ୍ଚଫୁଟଣ ଆସେ, ସେଥିରେ ବେଶୀ ମେଥି ଥାଏ ଆଉ ସୋରିଷ ଜିରା ବହୁତ କମ୍ ଥାଏ। ସେଥିପାଇଁ ମୁଁ ଏଥିରେ କ'ଣ କଲି ନା, ଏବେ ଟିକେ ଜିରା ସୋରିଷ ମିଶାଇ ଦେଲି। ସବୁବେଳେ ମୁଁ ଆଣିଲେ ମିଶାଏ, ସବୁବେଳେ ଅଲଗାରୁ ସୋରିଷ ଜିରା ମିଶାଇକି ତାକୁ ଫେଣ୍ଟିକିରି ମୁଁ ରଖେ। ଦେଖନ୍ତୁ, ଏଥିରେ ଆହୁରି ବି ମେଥି ବହୁତ ଏଥିରେ। ଆଉ ମୋତେ ଟିକେ ବେଶୀ ମେଥି ହେଲେ ଭଲ ଲାଗେନା। ମେଥି ଗୁଡ଼ା କେଉଁଠି ଏତେ ଭଲ ଲାଗିବ? ମେଥି ଗୁଡ଼ା ପିତା ପିତା, ସେଥିପାଇଁକା ଜମା ଭଲ ଲାଗିବନି। ମୁଁ ଭଜା ଭାଜିବି, ଟିକେ ଜିରା ପକାଇଦେବା। ଏକାଥରେ ଏଥିରେ ପିଆଜ, କଞ୍ଚା ଲଙ୍କା ସବୁ ପକାଇ ଦେଇଛି। ଗଛରେ ପାଣି ଦେଇ ଆସିବା। ପରିବା ଧୁଆ ପାଣିଟାକୁ ଗଛରେ ଦେଇ ଦେଇକି ଆସିବା। କାହିଁ ଢାଳିଆ। ଆଉ କେତେ ଜଣ କହିଲେ ଯେ ଚିନୁ, ଗଛ ସେ ଘରୁ ଆଣିନ? ତ ଏଇଠି ଦେଖେଇ ଦିଅନ୍ତୁ ଆମ ଗଛ। ବାପା ଟିକେ ଟିକେ ଦେଇଛନ୍ତି। ଗଛକୁ ଆମେ ଭୁଲିବୁ? ମୋ ହଜବେଣ୍ଡଙ୍କର ଭାରି ଫେଭରେଟ୍ ଆଉ ମୋର ବି ଫେଭରେଟ୍। ମୋର ବହୁତ ଫେଭରେଟ୍ ଗଛ। ମୋର ଯାହା ହେଲେ ଟିକେ ମୋ ଆଙ୍ଗନେ ଅଳ୍ପ ହଉ ପଛେ, ମୋ ଆଙ୍ଗନେ ଟିକେ ଗଛ ରହିବ। ଭୃସଙ୍ଗ ପତ୍ର ଗଛ ଦେଖନ୍ତୁ। ମନ୍ଦାର ଫୁଲ ଏଠିକି ଆସିଲା ପରେ ଫୁଲ ଆମକୁ ଅଳ୍ପ ଦେଇଛି, ବହୁତ ଦେଇନି। ଆଉ ଏତେ ଫୁଲ ଦବ ଆଉ। ଏଠି ଆଉ ଏତେ ଗଛ ଲଗା ହେଇନି, କେୟାର ବି ଏତେ କରାହେଇନି। କୋଲ୍ଡ ଡ୍ରିଙ୍କ କାଲି ପିଆ ହେଇଥିଲା। ଏଇଆ ଚାଲିଛି ତାର। କ'ଣ ସାଦି ହେବ? ତା ମେହେନ୍ଦି ଲଗେଇ ଦେଉଛି। ଦେଖନ୍ତୁ କି ପିଆ ଚାଲିଛି। ସେ ଘୁଙ୍ଗୁଡ଼ି ମାରୁଛି, ଇଏ ତାକୁ ମେହେନ୍ଦି ଲଗେଇ ଦେଉଛି।
ଶୋଇପଇଲା କଥା ହଉଥିଲା।
ଛୁଆ ଆଜି ନିଶା ପିଇଛି ରାତି ସାରା ନ। ଚାଲନ୍ତୁ, ବର୍ଷା ତାର ଆଜି ଫାଇନାଲ୍ ଏକ୍ଜାମ୍ ବୋଲିକା ଶୋଇନି, ପୁରା ଟେନସନ୍ରେ ରାତି ସାରା, କାଳେ ନିଦ ହେଇଯିବ, ଏକ୍ଜାମ୍ ମୋର ମିସ୍ ହେଇଯିବ ଏଇ ଚକ୍କରରେ। ସେମିତି ତ ସମସ୍ତଙ୍କୁ ହୁଅନ୍ତି। ତ ବହୁତ ସାରା ୱିସେସ୍ କରିଦେବି ବର୍ଷାକୁ, +2ଟା ସରିଯାଉ ଭଲରେ ଭଲରେ। ମୁଁ ବହୁତ ଝାଳନାଳ ହେଇକି ରୋଷେଇ କରୁଛି, ସେଥିପାଇଁକା ମୁଁ ଆପଣମାନଙ୍କ ଫ୍ରଣ୍ଟକୁ ଆସୁନି। ଧନିଆ ପତ୍ର ବହୁତ ଦିନ ହେଲାଣି ଆସିନଥିଲା, ବହୁତ ଦିନ ହେଲାଣି। ଖରାଦିନରେ ଟିକେ ଦାମୀ ଥାଏ। କିଏ ଆଣିଦେଇଛି, କିଏ ଆଣିଦେଇଛି ମୁଁ ଜାଣେନା ଠିକଣା, କାହିଁକିନା ଦେଇ କି ସ୍ୱାମୀ, ଭଉଣୀ କି ସ୍ୱାମୀ, ଯିଏ ଗୋଟେ ଆଣିଥିବ। ମୋର ରାନ୍ଧିବା କଥା, ମୋର ଜାଣିବା ଦରକାର ନାହିଁ କିଏ ଆଣିଲା। ବେଳେବେଳେ ଜାଣେ। ଅଜାଙ୍କୁ ଡାକ ଖାଇବାକୁ।
ଦେଖନ୍ତୁ, ତରକାରୀ ଏଠି ହେଇଗଲା। ତରକାରୀ ମୁଁ ଏବେ ଟିକେ ବହୁତ ଶୁଖା ଶୁଖା ରଖୁଛି, କାହିଁକିନା ଯେହେତୁ ବୋଉର ପସନ୍ଦ ହେବନି, ମୁଁ ଟିକେ ଶୁଖା ଶୁଖା ରଖୁଛି। ଏବେ ମୁଁ ଆଙ୍କ ପାଇଁ ବାଢ଼ିଦେଲେ ଟିକେ ଥଣ୍ଡା ହେବ। ଯେଉଁ ଗରମ ହେଉଛି, ମାନେ ବିଶ୍ୱାସ ବାହାର ଗରମ। ମୋତେ ଏଇ ଗରମରେ କିନ୍ତୁ ବେଶୀ ଚିନ୍ତା ହୁଏ ବର୍ଷାର। ବର୍ଷା କେମିତି ସ୍କୁଲ ଯାଏ ବସ୍ରେ, ଏ ଯେଉଁ କଲେଜ। ଶ୍ୱଶୁର ଯାଇ ବସି ପଡ଼ିଲେ ଖାଇବାକୁ। ତରକାରୀଟା ବଢ଼ିଆ ହେଇଛି, ଶୁଖା ଶୁଖା ତରକାରୀ ବଢ଼ିଆ ଲାଗିବ। ଆମ୍ବ ଖାଉନା। ଡାଇନିଂ ଟେବୁଲ୍ ପୁରା ଯାତ୍ରା ହେଇଛି। ଆଉ ଏଠି ମ୍ୟାଡ଼ାମ୍ ଖାଲି ସବୁବେଳେ ମେହେନ୍ଦି ବୋଳି ହେଉଛି ସବୁ। ଏବେ ଲଗେଇଥିଲୁ, ପୁଣି କ'ଣ ତାରି ଉପରେ ଲଗେଇଲୁ? ଖାଇବୁ ବାହାର ଧରି ସବୁବେଳେ ମେହେନ୍ଦି ବୋଳି ହେଉଛି। ଆଉ ଏଠି ବର୍ଷା ଆଜି ନ ଖାଇ ନ ପିଇ ଶୋଇପଡ଼ିଛି। ଦେଖନ୍ତୁ, ଯେଉଁ ଗରମ ହେଉଛି, ସେ ଯାଇକି ତଳେ ଆମେ ସବୁ ଖରାବେଳିଆ ତଳେ ସମସ୍ତେ, ମୋର ତଳେ କମ୍ପଲସରି ଖରାବେଳଟା। ନ ଖାଇ ନ ପିଇ ଘୁଙ୍ଗୁଡ଼ି ମାରୁଛି। ଇଏ ତାକୁ ମେହେନ୍ଦି ଲଗେଇ ଦେଇଛି। ମେଲା କରିକି ଶୋଇଛି।
ତ ଫ୍ରେଣ୍ଡସ୍, ଏବେ ଯାଏ ଦ୍ୱିପହର ଯାକେ ତ କାମ ସରିଲା, ଆଉ ତ କାମ ଅଛି। ସବୁ ତ କାମ ସରିଲା, ଖାଇବା ପିଇବା ସରିଲା, ଡାଇନିଂ ଟେବୁଲ୍ ପୋଛିଦେଲି। ତ ବାପା ଏବେ ବସିକି ନ୍ୟୁଜ୍ ଦେଖିବେ, କେତେ ଆଉ ଶୋଇବେ ସେମିତିରେ। ବାପା ବୋଉ ଖାଲି ରେଷ୍ଟ କରୁଛନ୍ତି, ଶୋଉଛନ୍ତି। ବୋଉ ବହୁତ ଶୋଉଛି, ବାପା ଟିକେ କମ୍ ଶୋଉଛନ୍ତି। ତାଙ୍କ ପାଇଁ ନ୍ୟୁଜ୍ ଲଗେଇଦେଲୁ। ଆମେ ସମସ୍ତେ ଏବେ ଏସି ରୁମ୍ରେ ପଶିବୁ, ଟିକେ ଗଡ଼ିବୁ। ମୁଁ ସବୁ କମେଣ୍ଟସ୍ ଫମେଣ୍ଟସ୍ ପଢ଼େ। ଇଏ ଏଇନେ ପାଠ ପଢ଼ିବ, ବର୍ଷା ପାଠ ପଢ଼ିବ। ତାଙ୍କୁ କହିଲି, ମୁଁ କହିଲି ଏଇନେ ସବୁ ପାଠ ପଢ଼, ବର୍ଷାର ରେଷ୍ଟ ହେଇଗଲା। କୁହୁ ଦ୍ୱିପହରରେ ଶୋଇନି, ବଟ୍ ବର୍ଷା ଯେହେତୁ କୁହୁ ଆଉ ଶୋଇବନି ବି, ତ ମୁଁ କହିଲି ବର୍ଷା ପଢ଼ୁଛି ମାନେ, ଦିଦି ପଢ଼ୁଛି ମାନେ ତୁ ବି ପଢ଼ିବୁ, ମିଶିକିରି ପଢ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ଧରିବି ସେ କଥା? ଆପଣମାନେ କ'ଣ ସେ କଥାକୁ ସବୁ ଇଗ୍ନୋର କର। ହଁ, ସେ କମେଣ୍ଟ ସବୁ ମୁଁ ଇଗ୍ନୋର କରୁଛି। କିଏ ଧରୁଛି କଥା? କଥା ଧରିଲେ ବହୁତ କିଛି। ଲାଇଫ୍ ଗୋଟିଏ ମାତ୍ର, ତ ଏନ୍ଜୟ କରନ୍ତୁ ସମସ୍ତେ ପ୍ଲିଜ୍। ରାଗ ରଖନ୍ତୁନି କାହା ଉପରେ, ମୋ ଉପରେ ବି। ମୁଁ ବି ଆପଣମାନଙ୍କ ଉପରେ ମୋର କୌଣସି ବି ରାଗ ନାହିଁ। ତ ଟୋଟାଲି ରାଗ ରଖନ୍ତୁନି, ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ତ ମୁଁ ଏଇଠି ସ୍ମାଇଲ୍ ପିଲୋ ପକେଇଦେଲି ଆଉ ଶୋଇପଡ଼ିଲି। ଆଉ ଗରମ ଦିନ ବୋଲି ଫ୍ୟାନ୍ ଲଗେଇକିରି ମୁଁ ଭଏସ୍ ଓଭର୍ କରୁଛି, ତ ସେଥିପାଇଁକା ଟିକେ ଆବାଜ କ'ଣ ପ୍ରୋବ୍ଲେମ୍ ହେଉଥିବ, ପ୍ଲିଜ୍ ମୋତେ ଜଣାଇବେ ନିହାତି। ତ ରହିଲି ଏଇଠି, tata, bye bye, love you. Please ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ବାଏ।